ସମ୍ବଲପୁର ଜିଲ୍ଲା କୁଚିଣ୍ଡାଠାରେ ଥିବା ଆଦିବାସୀ ସାମାଜିକ ଓ ସାଂସ୍କୃତିକ ପରିଷଦ ପରିଚାଳିତ ବାଳମତୀ ଦେହୁରୀ ନର୍ସିଂ କଲେଜ ପକ୍ଷରୁ ଏହାର ଅଧ୍ୟକ୍ଷା ସିଲ୍କି ମହାକୁଳଙ୍କ ସଭାପତିତ୍ୱରେ ବିଶ୍ଵ ମଧୁମେହ ଦିବସ ସହ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜୟନ୍ତୀ ତଥା ଶିଶୁ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ପୂର୍ବ ବିଧାୟକ, ପରିଷଦର ସମ୍ପାଦକ ବୃନ୍ଦାବନ ମାଝୀ ଓ ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ, ପରିଷଦର ସଭାପତି ସୁଭାଷ ଚନ୍ଦ୍ର ନାୟକ ଅତିଥି ଭାବରେ ଯୋଗଦାନ କରି ପ୍ରଥମେ ପଣ୍ଡିତଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ ଓ ଦୀପଦାନ କରି ଶ୍ରଦ୍ଧାସୁମନ ଜଣାଇଥିଲେ। ଉଭୟେ ତାଙ୍କ ଭାଷଣରେ ନେହେରୁଙ୍କ ଜୀବନୀ, ଶିଶୁମାନଙ୍କ ଅଧିକାର ତଥା ମଧୁମେହ ରୋଗ ପ୍ରତି ସଚେତନ ହୋଇ ଏହାର ନିରାକରଣ ପାଇଁ ଜୀବନଶୈଳୀର ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଥିଲେ। ପ୍ରାରମ୍ଭରେ ଅଧ୍ୟାପିକା ସଲିନା ପଟେଲ ସ୍ୱାଗତ ସମ୍ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶେଷରେ ଅଧ୍ୟାପକ ଅଙ୍କନ ପୃଷେଷ୍ଠ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିପ୍ରା କଉଡ଼ି, ସୁଜିତ ବେହେରା, କୁନ୍ତଳା କିଷାନ ପ୍ରମୁଖ ମଞ୍ଚାସୀନ ଥିଲେ। ସମସ୍ତ ଛାତ୍ରଛାତ୍ରୀଙ୍କୁ ପେନ୍, ସୀସା, ରବର ଇତ୍ୟାଦି ଦିଆଯାଇଥିଲା।